ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନେ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା 2025 ମସିହାରେ ତୁଳା ରାଶି ବ୍ୟକ୍ତିଙ୍କର ଚାକିରି, ବ୍ୟବସାୟ, ଶରୀର ଓ ପ୍ରେମ ସମ୍ପର୍କ କିପରି ହେବ ଓ ପ୍ରତିକାର ବିଷୟରେ ଜାଣିବା। ତୁଳା ରାଶିର ଅଧିପତି ଶୁକ୍ରଦେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2025 ମସିହାରେ ତୁଳା ରାଶିର ବାର୍ଷିକ ରାଶିଫଳ କେମିତି ଅଛି, ତାହା ଜାଣିବା। ତୁଳା ରାଶି ବ୍ୟକ୍ତିଙ୍କର 2025 ମସିହାରେ ବ୍ୟବସାୟ ଓ ଚାକିରି ଦୃଷ୍ଟିକୋଣରୁ ବର୍ଷର ଆରମ୍ଭରେ ସ୍ୱାଭାବିକ ହେବ, କିନ୍ତୁ ମେ ମାସ ପରେ ସମୟ ବହୁତ ଭଲ ହୋଇଯାଇଛି। ବର୍ଷର ଆରମ୍ଭରେ ଆପଣ କଠିନ ପରିଶ୍ରମ ଆଧାରରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ରାଶି ଚିହ୍ନରୁ ଅଷ୍ଟମ ଘରେ ବୃହସ୍ପତି ଦେବଙ୍କ ଗମନାଗମନ ଆପଣଙ୍କ ବ୍ୟବସାୟରେ ଉତ୍ଥାନର ସମ୍ଭାବନା ସୃଷ୍ଟି କରିବ। କିନ୍ତୁ ବର୍ଷର ମଧ୍ୟଭାଗ ପରେ ଦେବଗୁରୁ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ରାଶି ଚିହ୍ନରୁ ନବମ ଘରେ ହେବେ, ଯାହା ଅତ୍ୟନ୍ତ ଅନୁକୂଳ ହେବ। ମାର୍ଚ୍ଚ ପରେ ଶନିଙ୍କ ଗମନାଗମନ ରାଶିରୁ ଷଷ୍ଠ ଘରେ ରହିବ। ତେଣୁ ଏହି ଶନି ଚାକିରି କରୁଥିବା ଲୋକଙ୍କ ପାଇଁ କିଛି ଅସୁବିଧା ଉପସ୍ଥାପନ କରିବେ। କାର୍ଯ୍ୟକ୍ଷେତ୍ରରେ ତୁମର ସମ୍ପୃକ୍ତ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ପାଇଁ ସହାୟକ ହେବ ଏବଂ ଆପଣ ସମୟ ସମୟରେ ଆସୁଥିବା ସମସ୍ୟାର ସମାଧାନ ମଧ୍ୟ ପାଇବେ। ବର୍ଷର ମଧ୍ୟଭାଗରେ ରାହୁ ଏବଂ କେତୁଙ୍କର ଗମନାଗମନ ଆପଣଙ୍କ ରାଶି ଚିହ୍ନରୁ ଷଷ୍ଠ ଓ ଦ୍ୱାଦଶ ଘରେ ରହିବେ। ଏହି ବ୍ୟବସାୟ ମଧ୍ୟରେ ଆପଣ ବ୍ୟବସାୟିକ କାର୍ଯ୍ୟକଳାପରେ ବାହ୍ୟ ପୁଞ୍ଜି ବିନିଯୋଗ କରିପାରିବେ। ବର୍ଷର ମଧ୍ୟଭାଗରେ ନିଯୁକ୍ତି ଲୋକଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରନ୍ତୁ। ତାହାପରେ ରାହୁଙ୍କ ଗମନାଗମନ ଆପଣଙ୍କ ପାଇଁ ଅନୁକୂଳ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳତା ହେବେ। 2025 ମସିହାରେ ତୁଳା ରାଶି ବ୍ୟକ୍ତିଙ୍କର ଯାତ୍ରା ଭ୍ରମଣ ଦୃଷ୍ଟିରୁ ଏହି ବର୍ଷ ଭଲ ହେବ। ବର୍ଷ ଆରମ୍ଭରେ ଦ୍ୱାଦଶ ଘରେ ବୃହସ୍ପତିଙ୍କ ପ୍ରଭାବ ହେତୁ ଆପଣ ବିଦେଶ ଯାତ୍ରା କରିବେ। ମେ ପରେ ଛୋଟ ଯାତ୍ରା ସହିତ ଲମ୍ବା ଯାତ୍ରା ମଧ୍ୟ କରିବେ। ବର୍ଷ ମଧ୍ୟଭାଗରେ ରାହୁଙ୍କ ଗମନାଗମନ ଆପଣଙ୍କ ପଞ୍ଚମ ଘରେ ଏବଂ ଶନିଙ୍କ ଗମନାଗମନ ଆପଣ ଷଷ୍ଠ ଘରେ ହେବେ। ତେଣୁ ବ୍ୟବସାୟୀ ତଥା ଚାକିରି କରୁଥିବା ଲୋକଙ୍କ ପାଇଁ ଯାତ୍ରା କରିବାର ସମ୍ଭାବନା ବହୁତ ଅଧିକ ଅଛି। 2025 ମସିହାରେ ତୁଳା ରାଶି ବ୍ୟକ୍ତିଙ୍କର ପ୍ରେମ ସମ୍ପର୍କ ଦୃଷ୍ଟିରୁ ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଭଲ ହେବ। ଏହାପରେ ପଞ୍ଚମ ଘରର ଶନିଦେବ ଆପଣଙ୍କ ରାଶିରୁ ଚିହ୍ନରୁ ଷଷ୍ଠ ଘରକୁ ଯିବେ, ଯାହା ପ୍ରେମ ସମ୍ପର୍କ ସମସ୍ୟା ସୃଷ୍ଟି କରିବ। ବର୍ଷର ମଧ୍ୟଭାଗରେ ପଞ୍ଚମ ଘରେ ରାହୁଙ୍କ ଗମନାଗମନ ପ୍ରଭାବ ହେତୁ ପ୍ରେମ ସମ୍ପର୍କ ସମସ୍ୟା ଦେଖାଯାଏ। ପାରସ୍ପରିକ ସମ୍ପର୍କ ଏବଂ ବିଶ୍ୱାସ ଅଭାବ ହେତୁ ଏହି ବର୍ଷ ପ୍ରେମ ସମ୍ପର୍କ ବିଫଳ ହେବାର ସମ୍ଭାବନା ଥାଏ। ତୁଳା ରାଶି ବ୍ୟକ୍ତିଙ୍କର 2025 ମସିହାରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷ ଆରମ୍ଭ ଅନୁକୂଳ ହେବ ନାହିଁ। ଅଷ୍ଟମ ଘରେ ବୃହସ୍ପତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଘଟିବ। ପାଣିପାଗ ସମ୍ବନ୍ଧୀୟ ରୋଗ ହେତୁ କିଛି ଅସୁବିଧା ହୋଇପାରେ। ଯଦି ଆପଣଙ୍କ ପୂର୍ବରୁ କୌଣସି ରୋଗ ଅଛି, ତେବେ ଆପଣ ତାହା ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ବର୍ଷର ମଧ୍ୟଭାଗରେ ବୃହସ୍ପତି ଦେବଙ୍କ ଆପଣ ରାଶି ଚିହ୍ନରୁ ନବମ ଘରେ ଗମନାଗମନ କରିବେ ଏବଂ ସେ ଆପଣଙ୍କ ରାଶି ଚିହ୍ନକୁ ପଞ୍ଚମ ଯୋଗୁଁ ଦେଖିବେ। ତେଣୁ ସ୍ୱାସ୍ଥ୍ୟରେ ଆଶା କରାଯାଉଥିବା ଉନ୍ନତି ଘଟିବ। ମାନସିକ ଶାନ୍ତି ଏବଂ ସୁଖର ପରିବେଶ ରହିବ। କିନ୍ତୁ ରାଶିରୁ ଷଷ୍ଠ ଘରେ ଶନିଙ୍କ ଗମନାଗମନ ଆପଣଙ୍କ ବେଳେବେଳେ ପେଟ ସମ୍ବନ୍ଧ ସମସ୍ୟା ଦେବ। ତେଣୁ ବର୍ଷ ସାରା ଯୋଗ ପ୍ରାଣାୟାମ ଜାରି ରଖନ୍ତୁ। ତୁଳା ରାଶି ବ୍ୟକ୍ତିଙ୍କର 2025 ମସିହାରେ ଘର, ପରିବାର ଓ ସମ୍ପର୍କ ବହୁତ ଭଲ ହେବ। ଚତୁର୍ଥ ଏବଂ ଦ୍ୱିତୀୟ ଘରେ ବୃହସ୍ପତି ପ୍ରଭାବ ହେତୁ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତି ପରିବେଶ ରହିବ। ଘରୋଇ ପରିବେଶ ଭଲ ହେବ। ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ସପ୍ତମ ଘର ଶନିଙ୍କ ପ୍ରଭାବରେ ରହିବ। ତେଣୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ମାର୍ଚ୍ଚ ପରେ ଶନିଙ୍କ ଗମନାଗମନ ବଦଳିଯିବ ଏବଂ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ରାହୁ ବର୍ଷର ମଧ୍ୟଭାଗରେ ଏବଂ ପଞ୍ଚମ ଘର ଗମନାଗମନ କରିବେ। ତେଣୁ ପାରସ୍ପରିକ ସମ୍ପର୍କ ମଧ୍ୟରେ ଟେନସନ ପରିସ୍ଥିତି ହୋଇପାରେ। ଏହି ବର୍ଷ ସାଧାରଣ ପିଲାମାନଙ୍କ ଦୃଷ୍ଟିରୁ ଅନୁକୂଳ ହେବ। ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶନି ପଞ୍ଚମ ଘରେ ନିଜ ଘରେ ଥିବାରୁ ଆପଣଙ୍କ ପିଲାମାନେ ଅଗ୍ରଗତି ଜାରି ରଖିବେ। ବର୍ଷ ମଧ୍ୟଭାଗରେ ବୃହସ୍ପତି ଦେବଙ୍କ ଗମନାଗମନ ପରେ ସମୟ ଅତ୍ୟନ୍ତ ଅନୁକୂଳ ହୋଇପଡ଼ିଛି। ଉଚ୍ଚଶିକ୍ଷା ପାଇବାର ସୁଯୋଗ ମିଳିବ। ପଞ୍ଚମ ଘରେ ରାହୁଙ୍କ ଗମନାଗମନ ହେତୁ ପିଲାମାନଙ୍କ ବିଷୟରେ କିଛି ଚିନ୍ତା ହୋଇପାରେ। ଯେଉଁ ପିଲାମାନେ ଦୀର୍ଘ ସମୟ ଧରି ବିଦେଶରେ ଶିକ୍ଷା ପାଇବାକୁ ଚାହୁଁଛନ୍ତି, ସେମାନେ ବର୍ଷ ମଧ୍ୟଭାଗରେ ସଫଳତା ପାଇବେ। ସନ୍ତାନ ପାଇବାକୁ ଇଚ୍ଛା କରୁଥିବା ଲୋକମାନେ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ କିଛି ଶୁଭ ସମୟ ଦେଖିବେ। ତୁଳା ରାଶି ବ୍ୟକ୍ତିଙ୍କର 2025 ମସିହାରେ ଆର୍ଥିକ ଦୃଷ୍ଟିକୋଣରୁ ବର୍ଷ ଆରମ୍ଭ ଅନୁକୂଳ ହେବ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଦେବ ଏବଂ ଶନିଙ୍କ ମିଳିତ ପ୍ରଭାବ ହେତୁ ଆପଣଙ୍କ ଆର୍ଥିକ ସଞ୍ଚୟ କରିବା ସଫଳ ହେବେ। ଆପଣ ରତ୍ନ ଅଳଙ୍କାର ଇତ୍ୟାଦିରୁ ମଧ୍ୟ ଲାଭ ପାଇବେ। ଅସ୍ଥାବର ସମ୍ପତ୍ତି ସହିତ ଆପଣ ଚଳିତ ବର୍ଷ ଯାନ ଇତ୍ୟାଦି ଆନନ୍ଦ ପାଇବେ। ବର୍ଷର ମଧ୍ୟଭାଗ ପରେ ପ୍ରଭୁ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ରାଶି ଚିହ୍ନରୁ ନବମ ଘରେ ରହିବେ।
ତେଣୁ ଆର୍ଥିକ କ୍ଷେତ୍ରରେ ଏହି ପରିସ୍ଥିତି ଆପଣଙ୍କ ପାଇଁ ଅଧିକ ଅନୁକୂଳ ହେବ। ମାର୍ଚ୍ଚରୁ ଶନିଙ୍କ ଗମନାଗମନ ଆପଣଙ୍କ ଷଷ୍ଠ ଘରେ ରହିବେ। ତେଣୁ ଯଦି ଟଙ୍କା ଦୀର୍ଘ ସମୟ ଧରି ଅଟକି ରହିଯାଇଛି, ଆପଣ ଏହାକୁ ପାଇବାର ସକ୍ଷମ ନୁହନ୍ତି, ତେବେ ଚଳିତ ବର୍ଷ ଏହାକୁ ପାଇବା ଆଶା ରହିବ। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।